ଯାଜପୁର ବିଜେଡି ନେତାଙ୍କୁ ନବୀନଙ୍କ ତାଗିଦ। କହିଲେ, ଦଳରେ ବିଶୃଙ୍ଖଳାକୁ ବରଦାସ୍ତ କରାଯାଇପାରିବ ନାହିଁ। ଯାଜପୁର ଜିଲ୍ଲା ବିଜେଡି କାର୍ଯ୍ୟକାରିଣୀ ବୈଠକରେ ତାଗିଦ କରିଛନ୍ତି ନବୀନ। କହିଛନ୍ତି, ମୁଁ ସବୁବେଳେ ଡିସିପ୍ଲିନ ଉପରେ ଗୁରୁତ୍ୱ ଦେଇ ଆସିଛି ଏବଂ ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ରହିଛି, ଆମେ ସମସ୍ତେ ମିଶି ସଂଗଠନକୁ ମଜବୁତ କରିବା। ନବୀନଙ୍କର ତାଗିଦ ପରେ ପ୍ରତିକ୍ରିୟା ରଖିଛନ୍ତି ପ୍ରୀତିରଞ୍ଜନ ଘଡ଼ାଇ। କହିଛନ୍ତି ଯେ ଓଭର ସ୍ମାର୍ଟ ହେବାକୁ ଚେଷ୍ଟା କରିବ ଆଉ ଅମାନିଆ ହେବ, ବିଗତ ଦିନରେ ଭୋଗିଛନ୍ତି, ଆଗାମୀ ଦିନରେ ବି ଭୋଗିବେ। ସମଝୋତା ହେବ ନାହିଁ କି କ୍ଷମା କରାଯିବ ନାହିଁ। ହେଲେ ପ୍ରୀତିଙ୍କର ଏ ବୟାନ ଯାଜପୁରର କେଉଁ ନେତାଙ୍କ ପାଇଁ, ତାକୁ ନେଇ ବି ଚର୍ଚ୍ଚା ବଢ଼ିଛି। ଏସବୁ ଭିତରେ ବିଜେପି ନବୀନଙ୍କର ବୟାନକୁ କଟାକ୍ଷ କରିଛି। ନବୀନ ବାବୁଙ୍କୁ ଦିଲ୍ଲୀରୁ ଆଣି ଯେଉଁମାନେ ମୁଖ୍ୟମନ୍ତ୍ରୀ କରିଥିଲେ, ସେମାନଙ୍କ ପଛରୁ ଛୁରୀ ମାରିଛନ୍ତି, ତେଣୁ ସେ ବିଶ୍ୱାସଘାତ କଥା ନ କୁହନ୍ତୁ ବୋଲି କହିଛନ୍ତି ବିଜେପି ସାଂସଦ ପ୍ରତାପ।
ମୁଁ ସବୁବେଳେ ଡିସିପ୍ଲିନ ଉପରେ ଅଧିକ ଗୁରୁତ୍ୱ ଦେଇ ଆସିଛି। ତେଣୁ ଦଳରେ ଇନଡିସିପ୍ଲିନକୁ କେବେ ବି ବରଦାସ୍ତ କରାଯାଇପାରିବ ନାହିଁ। ଆଗକୁ ପଞ୍ଚାୟତ ଓ ଅର୍ବାନ ଇଲେକ୍ସନ ଆସୁଛି। ଆମେ ସମସ୍ତେ ମିଶି ସଂଗଠନକୁ ଆହୁରି ମଜବୁତ କରିବା ଓ ଲୋକଙ୍କ ସହ କନେକ୍ଟ ହୋଇ ରହିବା।
ଯିଏ ଓଭରସ୍ମାର୍ଟ ହେବାକୁ ଚେଷ୍ଟା କରିବ, ଯିଏ ଅମାନିଆ ହବ, ବିଗତ ଦିନରେ ଭୋଗିଛନ୍ତି, ଆଗାମୀ ଦିନରେ ବି ମଧ୍ୟ ଭୋଗିବେ। ଏଥିରେ ଡିସିପ୍ଲିନ ପାର୍ଟରେ ଦଳ, ଆମର ନେତା ସିଧାସଳଖ କାଲି ବି କହିଦେଇଛନ୍ତି, ଜିରୋ ଟଲରେନ୍ସ। ସେ ଯିଏ ବି ହେଇଥାଉ, ସମଝୋତା ହବ ନାହିଁ, କ୍ଷମା କରାଯିବ ନାହିଁ। ଆମ ନେତାଙ୍କର କଡା ନିର୍ଦ୍ଦେଶ ରହିଛି।
ତାଙ୍କୁ ଯେଉଁମାନେ ମୁକୁଟ ପିନ୍ଧେଇଲେ, ଓଡ଼ିଶାର ନେତା ବନେଇଦେଲେ, ବିଶ୍ୱାସଘାତକତା ତ ସେଇଠୁ ସେ ଆରମ୍ଭ କଲେ। ଯେଉଁମାନେ ଡାକିକି ଆଣିଲେ ଗୋଟେ ପରେ ଗୋଟେ, ସେଇ ଲୋକମାନଙ୍କୁ, ସେ ବିଜୟ ମହାପାତ୍ର ହୁଅନ୍ତୁ, ଦିଲ୍ଲୀପ ରାୟ ହୁଅନ୍ତୁ, ଆଉ ରାମକୃଷ୍ଣ ପଟ୍ଟନାୟକ ହୁଅନ୍ତୁ, ଯେତେ ଲୋକ ଧରିକି ଆସିଥିଲେ, ଗୋଟେ ପରେ ଗୋଟେ ଲୋକ ପଛଆଡୁ ଛୁରା ମାରିଲେ। ବିଶ୍ୱାସଘାତକତା ଦଳ ହେଉଛି ବିଜୁ ଜନତା ଦଳ, ଚରମ ବିଶ୍ୱାସଘାତକତା ଦଳ। ଆଉ ସେ ପୁଣି ବିଶ୍ୱାସଘାତକତାର କଥା କହିବେ କାହାକୁ?